मैं अभी मात्र 15 साल की हूँ। मैंने जो करा वो माफ़ी के लायक नहीं था। मैंने बहुत गंदी चीज़ें बोली है, बट ये मेरी पहली और आखिरी गलती होगी। इसके बाद मैं ऐसा कुछ नहीं करूँगी और ना ही वो चीज़ मैंने कभी पोस्ट की थी।
ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅପମାନଜନକ ଶବ୍ଦ ବ୍ୟବହାର ମାମଲାରେ ନୂଆ ମୋଡ଼। ସାର୍ବଜନୀନ ଭାବେ କ୍ଷମା ମାଗିଲେ ଯୁବତୀ। ନିଜକୁ ମାତ୍ର 15 ବର୍ଷର ଝିଅ ବୋଲି କହିବା ସହ ଏହା ତାଙ୍କର ପ୍ରଥମ ଓ ଶେଷ ଭୁଲ ବୋଲି କହିଛନ୍ତି। ଗତକାଲି ରାତିରେ ନିଜର ସୋସିଆଲ ମିଡିଆ ଭିଡିଓ ପୋଷ୍ଟରେ ତାଙ୍କ ପ୍ରତି ଅପମାନଜନକ ଶବ୍ଦ ବ୍ୟବହାରକାରୀଙ୍କୁ କ୍ଷମା କରୁଥିବା କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମାନେ ବାଟବଣା ହୋଇଥିବା ପିଲା, ମୁଁ ସେମାନଙ୍କୁ କ୍ଷମା କରୁଛି ବୋଲି ଭିଡିଓ ପୋଷ୍ଟରେ କହିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ସମ୍ପୃକ୍ତ ଯୁବତୀ ଜଣଙ୍କ ମଧ୍ୟ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି କ୍ଷମା ପ୍ରାର୍ଥନା କରିଛନ୍ତି। ଭିଡିଓରେ ଥିବା ଲୋକଙ୍କ କଥାରେ ପ୍ରଭାବିତ ହୋଇ ଏପରି କଥା କହିଥିଲେ। ଭାଇରାଲ ଭିଡିଓକୁ ସେ ପୋଷ୍ଟ କରିନଥିବା କହିବା ସହ ସମଗ୍ର ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି।
बट ये मेरी पहली और आखिरी गलती होगी। इसके बाद मैं ऐसा कुछ नहीं करूँगी। यहाँ पे ग्रुप्स बने हुए थे बहुत सारे, वो लोग बहुत चीज़ें बोल रहे थे, बहुत गालियाँ दे रहे थे प्रधानमंत्री जी को, तुम लोग भी बोलो, तुम लोग भी बोलो, कोई सब बोलो, सब बोलो करके मैंने बहुत चीज़ें बोली। मैं पूरे देश से माफ़ी मांगती हूँ। मैं इतनी शर्मिंदा हूँ, मैं अपनी नज़र भी नहीं उठा पा रही हूँ।
एक कल्चरल शॉक है कि हमारी बेटियां इस प्रकार की भाषा कैसे बोल सकती हैं। ये गुमराह बच्चे हैं, उनको राह दिखाना हमारा काम है। उनको सजा देना, अदालतों के चक्कर कटवाना, समाज में उनको प्रताड़ित करना, इससे हम परिस्थितियां नहीं बदल पाएंगे। मैं उन्हें माफ करना चाहता हूं।
ତାଙ୍କ ପ୍ରତି ଅପଶବ୍ଦ ବ୍ୟବହାରକାରୀଙ୍କୁ କ୍ଷମା କଲେ ମୋଦି, କିନ୍ତୁ ଏହାକୁ ନେଇ ଘେରିଛନ୍ତି ବିରୋଧୀ। ମହାତ୍ମା ଗାନ୍ଧୀ ଓ ଗୌତମ ବୁଦ୍ଧଙ୍କ ମାଟିରେ ପ୍ରଧାନମନ୍ତ୍ରୀ ଦେଶର ଯୁବପିଢ଼ିଙ୍କୁ କ୍ଷମା ପ୍ରାର୍ଥନା କରିବେ ବୋଲି ଆଶା ରଖୁଥିବା କହିଛି କଂଗ୍ରେସ। ପୋଲିସ ମାଡ଼ରେ ଆହତ ଯୁବପିଢ଼ି, ଯେଉଁମାନେ ଏବେ ବି ଡାକ୍ତରଖାନାରେ ଚିକିତ୍ସାଧୀନ ଓ ଯେଉଁମାନେ ପୋଲିସ ବର୍ବରତାରେ ନିଜର ଦୃଷ୍ଟିଶକ୍ତି ହରାଇଛନ୍ତି, ସେମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି କହିଛନ୍ତି କଂଗ୍ରେସ ନେତା ପ୍ରମୋଦ ତିୱାରୀ। ଜବାବରେ ବିଜେପି କହିଛି, ପ୍ରଧାନମନ୍ତ୍ରୀ ଓ ତାଙ୍କ ମାଙ୍କ ପ୍ରତି ଅପଶବ୍ଦ ବ୍ୟବହାରକାରୀଙ୍କୁ କ୍ଷମା କରି ମୋଦି ନିଜର ବିଶାଳ ହୃଦୟର ମହାନତା ଦେଖାଇଛନ୍ତି। ରାଜନୈତିକ ଫାଇଦା ପାଇଁ କଂଗ୍ରେସ ଛାତ୍ର ଆନ୍ଦୋଳନକୁ ବ୍ୟବହାର କରୁଛି ବୋଲି କହିଛି ବିଜେପି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
क्या आप उन नौजवानों से माफी मांगेंगे जिनके शरीर में आपकी पुलिस की चलाई हुई पिलेट्स मौजूद? उस बेटी से माफी मांगेंगे जो हॉस्पिटल में जिंदगी मौत की लड़ाई लड़ रही? उन लोगों से माफी मांगेंगे जो आपके पुलिस के अत्याचार के शिकार हुए और जिनकी आंखें जाती रही?
प्रधानमंत्री जी ने ऐसी अभद्र टिप्पणी करने वाले बच्चों को साफ, ये सामाजिक रूप से, सार्वजनिक रूप से ऐसी टिप्पणियां सुन भी नहीं सकते लोग, उनको माफ किया। और कांग्रेस तो सुपड़ा साफ हो गया है। कांग्रेस इसमें राजनीतिक रोटी सेक रही है।
ଦିଲ୍ଲୀର ଯନ୍ତର ମନ୍ତରଠାରେ ସିଜେପିର ପ୍ରତିବାଦ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅଶ୍ଳୀଳ ଓ ଅପମାନଜନକ ମନ୍ତବ୍ୟ ଦେଇଥିଲେ ଯୁବତୀ। ପରେ ଏହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ନେଇ ଗାଜିଆବାଦର ଜଣେ ଆଇନଜୀବୀଙ୍କ ଅଭିଯୋଗ ଆଧାରରେ ନଏଡାରେ ଜିରୋ ଏଫଆଇଆର୍ ରୁଜୁ ହୋଇଥିଲା। ପରେ ମାମଲାକୁ ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍କୁ ହସ୍ତାନ୍ତର କରିଛି। ତେବେ ସେ 15 ବର୍ଷର ବୋଲି କରିଥିବା ଦାବିର ସରକାରୀ ଯାଞ୍ଚ ଏପର୍ଯ୍ୟନ୍ତ ହୋଇନାହିଁ। Bureau report, Kalinga TV.